ନମସ୍କାର, ମୁଁ ଆରତୀ ସ୍ୱାଗତ କରୁଛି ମୋ ଆରତୀ ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ କୋବି ମଞ୍ଚୁରିୟାନ୍ କରିଛି, ସେଇ ରେସିପିର ସେୟାର କରିଛି। ଦେଖନ୍ତୁ, କୋବି ମଞ୍ଚୁରିଆନ୍ଟି କିପରି ଭାବେ ଟେଷ୍ଟି ହେଇଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି, ସେଇ ରେସିପିଟା ଏବେ ସେୟାର କରୁଛି। ଏଠି ମୁଁ ଗୋଟେ କୋବି ନେଇଛି। ମୁଁ ଫାଳେ କୋବି ୟୁଜ୍ କରୁଛି। ଏଠି ମୁଁ କୋବିଟାକୁ ପୁରା ଚୁନ ଚୁନ କରିକିରି କେମିତି କାଟୁଛି ଦେଖନ୍ତୁ। ଆପଣ ଚାହିଁଲେ ପୁରା ଚୁନ ଚୁନ କରି କାଟିପାରିବେ, କାରଣ ବଡ଼ ବଡ଼ ସାଇଜ୍ ରହିଲେ ଆମର ମଞ୍ଚୁରିଆନଟା ଠିକ୍ସେ ଭଲ ହେବନି। ସେଥିପାଇଁ ପୁରା ମଞ୍ଚୁରିଆନ୍ କୋବିଟାକୁ ପୁରା ଆମେ ଚୁନ ଚୁନ କରିକିରି କାଟିଦେବା। ପୁରା ଚୁନ ଚୁନ କରି ଭଲସେ କାଟିଦେବେ, ସରୁ ସରୁ କରି କାଟି ତାକୁ ଭଲସେ ଚୁନ ଚୁନ କରି କାଟିଦେବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏଠି ମୁଁ ସେ କୋବିଟାକୁ ଭଲସେ ଧୋଇ ସଫା କରି ନେଉଛି। ସଫା କରିସାରିଲା ପରେ ତା ଦେହରେ ମୁଁ ପାଣି ନିଗିଡ଼ି ଯିବ। ପାଣି ନିଗିଡ଼ି ଗଲା ପରେ ମୁଁ ତା ଦେହରେ 1 ଚାମଚ ଲୁଣ ଦେବି। ଏବେ ମୁଁ ଏଠି 1 ଚାମଚ ଲୁଣ ଦେଲି। ଲୁଣ ପକାଇ ତାକୁ ଭଲସେ କୋବିରେ ଗୋଳେଇ ଦେବି ଲୁଣଟାକୁ, କାରଣ କୋବିରୁ ଆମର ପାଣି ବାହାରିବ। ସେ ପରେ ଲୁଣ ପକାଇଥିଲେ ସେ ମାଣଟା ବହୁତ ପତଳା ହେଇଥାନ୍ତା। ସେଥିପାଇଁ ମୁଁ ଏବେ ଲୁଣ ତା ଦେହରେ ପକାଇ ଦେଇକରି ଘୋଡ଼େଇକିରି ପ୍ରାୟ 15 ମିନିଟ୍ 20 ମିନିଟ୍ ଭଳିଆ ଘୋଡ଼େଇକି ରଖିଦେବି। ଘୋଡ଼େଇ ରଖିଦେବେ, ଦେଖିବେ ତା ଦେହରେ ପାଣି ବାହାରି ଯାଇଥିବ, କୋବିଟା ବହୁତ ନରମ ହେଇଯାଇଥିବ। ଏବେ ଏଇଠି ଦେଖନ୍ତୁ, ମୋର ରଖିଦେଇଥିଲି, ଏବେ କୋବିରୁ ପାଣି ମଧ୍ୟ ମୋର ବାହାରି ଯାଇଛି। ତାକୁ ଏବେ ମୁଁ ଚିପୁଡ଼ିକିରି ଅଲଗା ଜାଗାକୁ ରଖିଦେଉଛି। ରଖିଦେବା। ସେ କୋବି ଏବେ ପୁରା ପାଣି ଶୁଖିଯାଇଛି। ତା ଦେହରେ ମୁଁ ଏବେ ମସଲା ସବୁ ପକାଇ ଦେଉଛି ମଞ୍ଚୁରିଆନ୍ ପ୍ରସ୍ତୁତ କରିବା ପାଇଁ। ଏଠି ମୁଁ 2 ଚାମଚ ଧନିଆ ଗୁଣ୍ଡ ନେଇଛି। ତାପରେ କି 2 ଚାମଚ, 2 ଚାମଚ ନା ଆପଣ, ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଯଦି ଲଙ୍କା ଅଧିକା ଖାଉଥିବେ, ତେବେ 1 2 ଚାମଚ ପକାଇ ପାରନ୍ତି। ମୁଁ କିନ୍ତୁ 1 ଚାମଚ ଲଙ୍କାଗୁଣ୍ଡ ନେଇଛି। ଏଠି ମୁଁ 2 ଚାମଚ ଜିରା ଗୁଣ୍ଡ ନେଇଛି। ଆପଣ କ୍ୱାଣ୍ଟିଟି ଅନୁଯାୟୀ ନେବେ। ମୁଁ ଫାଳେ କୋବି ପ୍ରସ୍ତୁତ କରିଛି। ଫାଳେ କୋବି ପାଇଁ ମୁଁ ଏତିକି ମସଲା ସବୁ ନେଉଛି। ଆପଣ ଯଦି ଫାଳେ ନେଉଥିବେ, ତାହେଲେ ଏଇ କ୍ୱାଣ୍ଟିଟିରେ ସବୁ ମସଲା ପକାଇବେ, ବରଂ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ନେଲି। ଆଗରୁ ଯେଉଁ ମୁଁ ଟିକେ ଲୁଣ, ଆଗରୁ ମୁଁ 1 ଚାମଚ ଲୁଣ ନେଇଥିଲି, ଯେଉଁ ଆମେ ପାଣି ବାହାର କରିଦେବା ବୋଲି। ଏଠି ମୁଁ ଆଉ ସ୍ୱାଦ ଅନୁଯାୟୀ ଜଷ୍ଟ ଅଧ ଚାମଚ ଲୁଣ ନେଇଛି। ଆପଣ ଦେଖିବେ, ଆପଣଙ୍କ ସ୍ୱାଦ ଅନୁଯାୟୀ ଆବଶ୍ୟକତା ଲୁଣ ନେବେ। ଏଠି ମୁଁ କଲର୍ ପାଇଁ ଫୁଡ଼୍ କଲର୍ ପକାଇଛି, ରେଡ଼୍ କଲର୍, କାରଣ ଚିକେନ୍ ମଞ୍ଚୁରିଆନଟା ଆମର ବହୁତ ରେଡ଼୍ ଦେଖାହେଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ରେଡ଼୍ କଲର୍ଟା ୟୁଜ୍ କରିଛି। ଏବେ 4 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଯାଇଛି। ଆଉ କିଛି ଅରୁଆ ଚାଉଳ ଗୁଣ୍ଡ ନେଇଛି। ଅରୁଆ ଚାଉଳ ପକାଇଲେ ତା'ର ମଞ୍ଚୁରିଆନଟା ବହୁତ କୁରକୁରା ଏବଂ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଅରୁଆ ଚାଉଳ ୟୁଜ୍ କରିଛି। ଅରୁଆ ଚାଉଳ ପ୍ରାୟ ନ ପକାଇ ମଇଦା ମଧ୍ୟ ପକାନ୍ତି। ଆପଣ ଥରେ ଅରୁଆ ଚାଉଳ ପକାଇ ମଞ୍ଚୁରିଆନ୍ କରନ୍ତୁ, ତା ଟେଷ୍ଟଟା କିପରି ହେବ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଦେଖନ୍ତୁ, ମୁଁ ରେଡ଼୍ କଲର୍ ପକାଇଥିଲି, ତା କଲର୍ଟା ବହୁତ ସୁନ୍ଦର ଆସିଛି। ଏହିପରି ଭାବେ ଗୋଲ ଗୋଲ କରି ତାକୁ ଆମେ ଛାଣିଦେବା। ମୁଁ ଆଗରୁ ତେଲ ଗରମ କରିଦେଇଥିଲି, ତ ଏବେ ମୁଁ ଗୋଲ ଗୋଲ କରି ତାକୁ ଛାଣୁଛି। ଧିମା ଆଞ୍ଚ କରି, ବହୁତ ହାଇ ଦେବେନି, କାରଣ ସେ ପୋଡ଼ିଯିବ। ଉପରୁ ପୋଡ଼ି ଯାଇଥିବ କିନ୍ତୁ ଭିତରେ କଞ୍ଚା ଥିବ। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ମଞ୍ଚୁରିଆନଟାକୁ କରିବେ, ଯେମିତି ଆମର ଭିତରଟା ବି ମଧ୍ୟ ଭଲସେ ସିଝି ଯାଇଥିବ କୋବିଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଧୀରେ ଧୀରେ ଆଞ୍ଚରେ କୋବିଟା କରିବେ। ଏହିପରି ଭାବେ ଏଇ ମୁଁ କରିଛି, ଆପଣ ମଧ୍ୟ ଏହିପରି ଭାବେ କରନ୍ତୁ। ଦେଖନ୍ତୁ କିପରି ହେଇଛି। ଏବେ ହେଇଯାଇଛି ମୋର ମଞ୍ଚୁରିଆନ୍। ବହୁତ ନାଲି ମଧ୍ୟ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ସଫ୍ଟ ମଧ୍ୟ, ବେଶୀ ସଫ୍ଟ ନୁହେଁ ତ କୁରକୁରା ଟାଇପ୍ର, କାରଣ ମୁଁ ଅରୁଆ ଚାଉଳ ଯେହେତୁ ପକାଇଛି, ବାହାରୁ ଯାହାହେଲେ କ୍ରଞ୍ଚି ଟାଇପ୍ର ଲାଗିବ, ନହେଲେ ଆମକୁ କାଦୁଆ କାଦୁଆ ଟାଇପ୍ର ଲାଗେ। ସେଥିପାଇଁ ମୁଁ ଆଜି ଅରୁଆ ଚାଉଳ ପକାଇକି କରୁଛି। ତ ଅରୁଆ ଚାଉଳ ପକାଇଲେ ବହୁତ ଟେଷ୍ଟ ଲାଗୁଛି। ତାକୁ ଆମେ ଟମାଟୋ ସସ୍ ୟା ଗ୍ରୀନ୍ ଚଟଣି, ଯେକୌଣସି ସସ୍ ସହିତ ଆପଣ ଲଗେଇ ଖାଇପାରିବେ। ଏଠି ମୋର ପ୍ରସ୍ତୁତ ହୋଇଯାଇଛି କୋବି ମଞ୍ଚୁରିୟାନ୍। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।